ଆସିଲେ ଛୁଆ ସବୁ ଠିଆ ହେଇକି ଯାଉଛନ୍ତି ସେ ଆଉ ତମ ଭିତରେ କିଏ ଜଣେ କହିଲା କାହିଁ।
ବାତ୍ୟା ଦାନାର ବିଭିଷିକା ରୂପ ଦେଖିବାକୁ ମିଳିଛି ଭଦ୍ରକ ବାସୁଦେବପୁର ବ୍ଲକର ସୁଆଁ ସୁଦର୍ଶନପୁର ପଞ୍ଚାୟତ। ଏଠି ସାରା ପଞ୍ଚାୟତ ବର୍ତ୍ତମାନ ଜଳ ବନ୍ଦୀରେ ଏବଂ ଏଥିରେ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କ ମୁହଁରୁ।
1999 ବନ୍ୟାରେ ଯେମିତି ବାତ୍ୟା ହେଇଥିଲା, ଲୋକ କହୁଥିଲେ ଘର ମୁଁ ଜନ୍ମ ହେଇଥିଲି ଶୁଣିଥିଲି, କିନ୍ତୁ ଆଜି ବାତ୍ୟା ଦାନା ଦ୍ୱାରା ନିଜ ଆଖିରେ ଦେଖୁଛି। ଏଇ ବାତ୍ୟାରେ ବହୁତ ଲୋକଙ୍କର ଧନଜୀବନ ମଧ୍ୟ କ୍ଷତି ହେଇଛି, ଯାହାଦ୍ୱାରା ମୁଁ ନିଜେ ଦେଖୁଛି ଆମ ଗାଁରେ କେତେ ଲୋକଙ୍କର ଧନଜୀବନ କ୍ଷତି ହେଇଛି, କେତେ ଧାନ ଗଛ ଫସଲ ମଧ୍ୟ କେତେ ନଷ୍ଟ ହେଇଛି, ଘରେ ବି କେତେଟା ଭାଙ୍ଗି ପଡ଼ିଛି। ଆଉ ମାନେ ବାତ୍ୟା ଆରମ୍ଭ ଯେଉଁଦିନ ବାତ୍ୟା ମାନେ ଷ୍ଟାର୍ଟ ହେଲା, ସେଇଦିନ ତ ବେଶୀ ବିଶେଷ କିଛି ପ୍ରଭାବ ନଥିଲା। ବାତ୍ୟାର ଶେଷ ଦିନ ବହୁତ ଏତେ ପ୍ରଭାବ ଥିଲା ଯେ ମାନେ ଗଛପତ୍ର ପଡ଼ିକି ରାସ୍ତା ମାନେ ବହୁତ ନଷ୍ଟ ନଷ୍ଟ, ଗାଈମାନେ ଯାଇପାରିଥାନ୍ତି। ଆସନ୍ତା କାଲି ରାତିରେ ଯେଉଁ ପାଣି ବଢ଼ିଛି, ପାଣି କଥା ନ କହିବା ଭଲ। ଯେତେ ଜୋରସରେ ପାଣି ବଢ଼ୁଛି, ଯଦି ଆଜି ସେତିକି ଜୋରସରେ ପାଣି ବଢ଼େ ଆଜି ରାତିରେ, ତାହେଲେ ପାଖାପାଖି 100ରୁ 150 ଲୋକ ଘର ଛାଡ଼ିବାକୁ ପଡ଼ିବ। ଏଇଠୁ ପ୍ରାୟ ଆମ ରେଡ଼କ୍ରସ୍ ହେବ 1 କିଲୋମିଟର ପାଖାପାଖି ଦୂର, ଯାହାଦ୍ୱାରା ଆଜି ଦିନ ସାରା ହିଁ ମାନେ ମୁଁ ଯାହା ଶୁଣିବାକୁ ପାଇଲି ଲୋକଙ୍କ ଠାରୁ, ଶୁଖିଲା ଖାଦ୍ୟ କି ଭାତ ଡାଲି ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ କିଛି?
ଏପର୍ଯ୍ୟନ୍ତ ପ୍ରାୟ କିଛି ମିଳିନାହିଁ। ଯଦି ବି ମିଳିଛି, କେଇଟା ଦୁଇ ତିନିଟା ଘରକୁ ମିଳିଛି। ଧର ଗୋଟେ ଘର ଧର ପାଞ୍ଚଟା ପରିବାର, କେତେ ଜଣ ଖାଇବ? ଅଧ କିଲୋ ଡାଲି ଆଉ ଗୁଡ଼ ଅଧ କିଲୋ, ଗୁଡ଼ 250, ଆଉ ଚିନି ନୁହେଁ ତ ବିସ୍କୁଟ 5 ଟଙ୍କିଆ ବିସ୍କୁଟ ଗୋଟେ।
ସ୍ଥାନୀୟ ସରପଞ୍ଚ ଏଥିରେ ଆସି ଦେଖିଲେଣି?
ସ୍ଥାନୀୟ ସରପଞ୍ଚ ତ ଦେଖି ଯାଇଛନ୍ତି, ଲୋକଙ୍କୁ କହୁଛନ୍ତି, ସରପଞ୍ଚ ଶୁଣିଛନ୍ତି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ସରପଞ୍ଚ ନିହାତି ତାଙ୍କ ଘରେ, ଯେହେତୁ ତାଙ୍କ ଘର ଏଇ ପାଖରେ, ସେ ନିହାତି ଦେଖିକି ଯାଇଥିବେ ନା ଦେଖିକି ଯାଇଥିବେ।
ମାନେ ଖାଇତେ ପାଉନା, ଯୋଜନା ଗ୍ରୁପ ପାଉନୁ, ତ ଆପଣ କିଛି କର।
ସାର୍, ଆମ ଘରେ ପାଣି ପଶି ଯାଇଛି, ଆମେ ଏଇ ପାଣି କଡ଼ରେ ଆସି ଠିଆ ହେଇଛୁ।
ଆମ ଘରେ ପାଣି ପଶିଛି ବୋଲି ଆମେ ଆସି ରାସ୍ତା କଡ଼ରେ ଠିଆ ହେଇଛୁ, ଖାଇବା ପାଇଁ ପାଉନୁ।
ଏଟା ତ ଘୋର ଉଦ୍ବେଗର ତ ବିଷୟ, ଆପଣମାନେ ତ ଦେଖୁଛନ୍ତି, ଏଟା ତ ସ୍ପଷ୍ଟତ ଅନୁଭବ ଏବଂ ଅନୁମେୟ ହେଉଛି, ଏଟା ଚାକ୍ଷୁଷ ପ୍ରମାଣ। ଯେଉଁଭଳି ଏଇ ଯେଉଁ ବାତ୍ୟା ପୁଣି ପରର ଯେଉଁ ପରିସ୍ଥିତି, ଯେଉଁ ଦାନା ବାତ୍ୟା ଯେଉଁଭଳି ଭାବରେ ଦାନା ଫଳ ନେଲା, ତାପରେ ପୁଣି ଯେଉଁ ଭାବରେ ପୁଣି ବନ୍ୟାର ପୁଣି ଯେଉଁ ପ୍ରଳୟଙ୍କାରୀ ଯେଉଁ ବିଭିଷିକା, ଏଇ ତ ଆପଣମାନେ ଯାହା ଦେଖୁଛନ୍ତି, ଯେଉଁଟାକି ଲୋକମାନେ ଖାଦ୍ୟରେ ଯେଉଁ ମାନେ ଖାଦ୍ୟପେୟର ଯେଉଁ ଅଭାବର ଯେଉଁ ଆଉଟ୍ ପାଉଛନ୍ତି, ପାଣି ଟିକେ ବି ପିଇବା ପାଇଁ ନାହିଁ ମୋଟାମୋଟି, କାହିଁକିନା ଯେଉଁ ପାଣି ଯେଉଁ ଟ୍ୟୁବୱେଲରେ ଯେହେତୁ ପାଣି ପଶିଯାଇଛି, ପାନୀୟ ଜଳର ମଧ୍ୟ ଅଭାବ ଦେଖାଯାଉଛି, ଖାଦ୍ୟ ତ ଦୂରର କଥା। ତେଣୁ ଖୁବ୍ ଶୀଘ୍ର କିପରି ଭାବରେ ପ୍ରଶାସନଠୁ ଆରମ୍ଭ କରିକି ସରକାର ଏଥିରେ କିପରି ଗୁରୁତ୍ୱ ଦେଇ ଯଦି ଲୋକମାନଙ୍କ ମୁହଁରେ କିଛି ଦାନା ଦେଇପାରନ୍ତେ, ତାହେଲେ ଖୁବ୍ ଶୀଘ୍ର ଲୋକମାନେ ଉପକୃତ ହୁଅନ୍ତେ।
ପ୍ରକୃତରେ ବାତ୍ୟା ଦାନା ଛଡ଼ା ନେଇଛି ବର୍ଷକର ଦାନା।